ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ନୂଆ ରେସିପି ଗୋଟେ ପନିର ତରକାରୀ କରିବା। ଚାଲନ୍ତୁ, ଦେଖନ୍ତୁ, ଆମର ପନିର ତରକାରୀ ପାଇଁ ପନିର ରେଡ଼ି, ଆଳୁ ବି କଟାକଟି ସରିଯାଇଛି, ଅଦା ରସୁଣ ପେଷ୍ଟ ବି ରେଡ଼ି। ଚାଲନ୍ତୁ, ଏଥର କଡ଼େଇ ବସେଇବା, ଚୁଲିରେ ହେବ ବିକା। ଦେଖନ୍ତୁ, ଆମ କଡ଼େଇ ବସିଗଲାଣି। ଦେଖନ୍ତୁ, କଡ଼େଇ ତାତିଗଲାଣି, ଏଥର ତେଲ ପକାଇବା। ଦେଖନ୍ତୁ, ତେଲ ପକାଇବା। ଦେଖନ୍ତୁ, ତେଲ ତାତିଗଲାଣି, ଆଳୁ ଭାଜି ନେବା। ଆଳୁକୁ ଲାଲ ଲାଲ କରି ଭାଜିଦେବା। ଦେଖନ୍ତୁ, ଆଳୁକୁ ଏମିତି ଭଲ ଭାବରେ ଭାଜିଦେବା, ପୁରା ଲାଲ ଲାଲ ଯାଏ ଭାଜିବା। ଦେଖନ୍ତୁ, ଆଳୁ ହେଇଗଲାଣି, ଏଥର କାଢ଼ିଦେବା ତାକୁ, କଷାକୁ ସବୁ କାଢ଼ିଦେବା। ଦେଖନ୍ତୁ, ତେଲ ଅଜଡ଼ା ସରିଲା। ଚାଲନ୍ତୁ ପନିର ଭାଜିବା। ପନିର ଟିକେ ଟିକେ ଲାଲ ଲାଲ କରି ଭାଜିଦେବା। ତାକୁ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି, ଟିକେ ଲାଲ ଲାଲ ଯାଇ ଟିକେ ଭାଜିବା। ଦେଖନ୍ତୁ, କେମିତି ଲାଲ ଲାଲ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଭାଜିଦେବା ଲାଲ ଲାଲ ଯାଏ। ଦେଖନ୍ତୁ, ପନିର ଆମର ହେଇ ଆସିଲାଣି ପୁରା ଲାଲ ଲାଲ। ଚାଲନ୍ତୁ, ଏଇ ଆଳୁ ସାଙ୍ଗରେ ଓଜାଡ଼ି ଦେବା ତାକୁ। ଦେଖନ୍ତୁ, ତେଲ ଆମର ପଡ଼ିଗଲାଣି। ଚାଲନ୍ତୁ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏମିତି ଭଲ ଭାବରେ ଭାଜିବା, ପୁରା ଲାଲ ଲାଲ ହେବା ଯାଏ।
ପିଆଜ ଲାଲ ଲାଲ ହେଇଗଲାଣି।
ଦେଖନ୍ତୁ, ପିଆଜ ଆମର ଲାଲ ଲାଲ ହେଇଗଲାଣି। ଦେଖନ୍ତୁ, ପିଆଜ ଏଥର ଲାଲ ଲାଲ ହେଇଗଲାଣି। ଚାଲନ୍ତୁ ଟମାଟୋ ପକାଇଦେବା, ତାକୁ ବି ଭଲକି କଷିବା ଟିକେ। ଦେଖନ୍ତୁ, ଭଲ ଭାବରେ ବିଲାତିଟା ବି କଷି ହେଇଗଲାଣି। ଚାଲନ୍ତୁ ମସଲା ଏଥିରେ ଓଜାଡ଼ି ଦେବା। ବଟା ହେଇକି ଆମର ଯେଉଁ ମସଲା ଥିଲା, ଚାଲନ୍ତୁ ତାକୁ ପକାଇଦେବା। ଭଲସେ କଷିବା, ମସଲା ବାସ୍ନା ନ ଆସିବା ତକ ଭଲକି କଷିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ହଳଦୀ ତାପରେ ପକାଇବା। ଦେଖନ୍ତୁ, ଚିକେନ୍ ମସଲା ପକାଇଦେବା। ଦେଖନ୍ତୁ, ଲଙ୍କାଗୁଣ୍ଡ ଆମର ଚିଲି ପାଉଡ଼ର ପକାଇଦେବା।
ଦୁଇଟା ଜିନିଷ ପକେଇଦେଲେ ଗଲା, କଷିବାକୁ ଭଲ ହବ।
ଦେଖନ୍ତୁ, ଭଲ ଭାବରେ ଏମିତି କଷିଦେବା। ଦେଖନ୍ତୁ, ଜିରା ପାଉଡ଼ର ପକାଇଦେବା, ତାପରେ ଧନିଆ ପାଉଡ଼ର ବି ପକାଇଦେବା। ଦେଖନ୍ତୁ, ଗ୍ରୀନ୍ ମଟର ପକାଇଦେବା। ଆପଣ ଚାହିଁଲେ ଗ୍ରୀନ୍ ମଟର ପକାଇ ପାରିବେ, ନହେଲେ ସ୍କିପ୍ କରିଦେବେ। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଦେଖନ୍ତୁ, ଏମିତି ଭଲ ଭାବରେ କଷା ସରିଗଲା। ଚାଲନ୍ତୁ, ଯେଉଁ ଆଗରୁ ଭଜା ହେଇକି ଥିଲା ଆଳୁ ପନିର, ତାକୁ ପକାଇଦେବା। ଦେଖନ୍ତୁ, ତାକୁ ପକାଇକି ଭଲ ଭାବରେ କଷିବା। ଦେଖନ୍ତୁ, ଏମିତି ଭଲ ଭାବରେ କଷିଦେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ ଏଥର ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେବା। ଆପଣ ଯଦି ଝୋଳ କରିବା ପାଇଁ ଚାହିଁବେ ବହୁତ ପାଣି ଦେବେ, କଷା କରିବା ପାଇଁ ଚାହିଁବେ ଯଦି କମ୍ ପାଣି ଦେବେ। ଦେଖନ୍ତୁ, ଏମିତି ଭାବରେ ତାକୁ ସବୁ ଏକାଠି କରିଦେବା, ତାପରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି, କଲର୍ ବି ଟିକେ ଟିକେ ଆସିଲାଣି। ଆଉ ଅଳ୍ପ ପାଣି ମରିଗଲେ ତାକୁ କାଢ଼ିଦେବା, ଭଲ ଭାବରେ ସିଝିଯାଉ। ଦେଖନ୍ତୁ, ଆମ ତରକାରୀ ଆମର ରେଡ଼ି। ଚାଲନ୍ତୁ ଧନିଆ ପତ୍ର ପକାଇଦେବା ଗାର୍ନିସିଂ ପାଇଁ, ତାପରେ ଗରମ ମସଲା ପକାଇବା। ଦେଖନ୍ତୁ, ଗରମ ମସଲା ପକାଇଦେବା। ଚାଲନ୍ତୁ, ଆମ ତରକାରୀ ହେଇଗଲା ରେଡ଼ି। ଚାଲନ୍ତୁ ଟେଷ୍ଟ କରି କହିବା କେମିତି କ'ଣ ଟେଷ୍ଟ ହେଇଛି। ଚାଲନ୍ତୁ, ଭଲସେ ଏମିତି ଘାଣ୍ଟି ଦେବା ତାକୁ। ଚାଲନ୍ତୁ ଥରେ ଟେଷ୍ଟ କରିବା। ଦେଖନ୍ତୁ, ଟେଷ୍ଟ ପାଇଁ ଆମର ପ୍ଲେଟ୍ରେ ସଜଡ଼ା ଚାଲିଛି।
ଦେଖନ୍ତୁ, ଟେଷ୍ଟ କରିବା ଆସନ୍ତୁ। ପୁରା ୟମି ଟେଷ୍ଟ। ଆପଣମାନେ ଏମିତି ଥରେ ବନେଇକି କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।